ବର୍ଷାର ଭୟଙ୍କର ରୂପ ଦେଖାଦେଇଛି ଭୁବନେଶ୍ୱର ଏସ୍ସିବି ମେଡିକାଲରେ। ବାହାରେ ବର୍ଷାର ତାଣ୍ଡବ ହେଉଥିଲା ବେଳେ ହସ୍ପିଟାଲ ମଧ୍ୟ ସେଥିରୁ ବାଦ ପଡ଼ିନଥିଲା। ଦର୍ଶକ ବନ୍ଧୁ, ପ୍ରଥମେ ଟିକେ ମେଡିକାଲର ଦୃଶ୍ୟ ଉପରେ ନଜର ପକାଇଦେବା, ଟିକେ ଭଲ କରି ଦେଖିନିଅନ୍ତୁ। ଏସ୍ସିବି ମେଡିକାଲ ନଦୀର ସ୍ରୋତ ପାଲଟିଛି, ଆଉ ତାରି ଭିତରେ ରୋଗୀମାନେ ମୀନ ପରି ଜୀବନ ଅତିବାହିତ କରୁଛନ୍ତି। ଏଭଳି ପରିସ୍ଥିତିରେ ଡାକ୍ତରଖାନାରେ ଷ୍ଟ୍ରେଚରର କୌଣସି ଆବଶ୍ୟକତା ନାହିଁ, ବରଂ ରୋଗୀଙ୍କୁ ନବା ଆଣିବା କରିବା ପାଇଁ ସିପ୍ର ବନ୍ଦୋବସ୍ତ କରିବା ହିଁ ବୁଦ୍ଧିମାନର କାମ ହେବ। ଏଭଳି ଯଦି 2-3 ଦିନ ଧରି ଲଗାଣ ବର୍ଷା ହୁଏ, ତେବେ ଆପଣମାନେ ହିଁ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, କ'ଣ ହେବ ଏ ହସ୍ପିଟାଲର ଅବସ୍ଥା ଆଉ କ'ଣ ହେବ ରୋଗୀଙ୍କର ପରିସ୍ଥିତି। ଯେଉଁଠି ରୋଗୀ ପାଇଁ ସୁରକ୍ଷିତ ହସ୍ପିଟାଲର ସୁବିଧା ନାହିଁ, ସେହି ଦେଶରେ ଉନ୍ନତିକରଣର ସ୍ୱପ୍ନ ଦେଖିବା ପ୍ରଶ୍ନ ହିଁ ଉଠୁନି। କେଇ ଦିନର ବର୍ଷାରେ ଏତେ ବଡ଼ ବିଲ୍ଡିଂ ଭିତରେ ପାଣି ପଶି ଲୋକମାନଙ୍କୁ ଚମକାଇ ଦେଲାଣି। ଏଥିରୁ ଅନୁମାନ କରିପାରୁଥିବେ କିଭଳି ପ୍ରଶାସନ ଏସବୁ ପ୍ରସ୍ତୁତି କରିଛନ୍ତି ଆଉ କେତେ ଉଚ୍ଚକୋଟୀର ଇଞ୍ଜିନିୟରିଂ ପ୍ଲାନିଂ କରାଯାଇ ଏ ହସ୍ପିଟାଲଟି ନିର୍ମାଣ କରାଯାଇଛି। ଏବେ ଜନତା ହିଁ କହିବେ ଏସବୁ ପାଇଁ ଦାୟୀ କିଏ ଆଉ ଏହାର ସମାଧାନ କିଏ କରିବେ। ଆଗକୁ ଦେଖିବା ଜନସାଧାରଣ କି ପ୍ରକାର ଦାବି ରଖୁଛନ୍ତି ଏସ୍ସିବି ମେଡିକାଲକୁ ନେଇ। Bureau report, news.